ସମସ୍ତ ପ୍ରେସ୍ ଏବଂ ମିଡ଼ିଆର ବନ୍ଧୁମାନଙ୍କୁ ସ୍ୱାଗତ ଆଜି ବିଜୁ ଜନତା ଦଳର ଏହି ମିଶ୍ରଣ ପର୍ବକୁ ଶଙ୍ଖ ଭବନଠାରେ ଦଳୀୟ କାର୍ଯ୍ୟାଳୟରେ। ଆମର ସହିତ ମଞ୍ଚରେ ଦଳର ବରିଷ୍ଠ ନେତ୍ରୀ, ବିଜୁ ମହିଳା ଜନତା ଦଳର ସଭାନେତ୍ରୀ, ମାନ୍ୟବର ବିଧାୟିକା ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ମହୋଦୟା ଅଛନ୍ତି। ସେ ଦଳର ମଧ୍ୟ ନୂଆପଡ଼ା ଜିଲ୍ଲାର ପର୍ଯ୍ୟବେକ୍ଷକ ଅଛନ୍ତି। ଆମର ସହିତ ମଞ୍ଚରେ ଅଛନ୍ତି ଶ୍ରୀ ଡି ବିଶ୍ୱନାଥ ମହୋଦୟ, ଯିଏ ଅତାବିରା ନିର୍ବାଚନ ମଣ୍ଡଳୀର ଦଳ ତରଫରୁ ପର୍ଯ୍ୟବେକ୍ଷକ। ଆମର ସହିତ ମଞ୍ଚରେ ଅଛନ୍ତି ଡକ୍ଟର ପ୍ରିୟବ୍ରତ ମାଝୀ ମହୋଦୟ, ମିଡ଼ିଆ କୋଅର୍ଡିନେଟର ଦଳର ଏବଂ ପ୍ରବକ୍ତା। ଏବଂ ବିଶେଷ କରି ଆଜି ଅତାବିରା ନିର୍ବାଚନ ମଣ୍ଡଳୀରୁ ଅନେକ ଗଣମାନ୍ୟ ବ୍ୟକ୍ତିମାନେ ଭାରତୀୟ ଜନତା ପାର୍ଟିକୁ ପରିତ୍ୟାଗ କରି ବିଜୁ ଜନତା ଦଳରେ ସମ୍ମିଳିତ ହେଉଛନ୍ତି। ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ, ଅଭିନନ୍ଦନ କରୁଛୁ, କୃତଜ୍ଞତା ଅର୍ପଣ କରୁଛୁ। ଆଜି ଏହି ମିଶ୍ରଣ ପର୍ବରେ ଯେଉଁମାନେ ମୁଖ୍ୟ ଆକର୍ଷଣ ଅଛନ୍ତି, ଯେଉଁମାନେ ଆସି ବିଜୁ ଜନତା ଦଳରେ ସମ୍ମିଳିତ ହେଉଛନ୍ତି, ହେଉଛନ୍ତି ଇଞ୍ଜିନିୟର ଭରତ ବେହେରା ମହୋଦୟ, ଯିଏକି ଭାରତୀୟ ଜନତା ପାର୍ଟିର ଡିଷ୍ଟ୍ରିକ୍ଟ ଏକ୍ଜିକ୍ୟୁଟିଭର ମେମ୍ବର, ବରଗଡ଼ର କନଭିନର, ପଞ୍ଚାୟତି ରାଜ ସେଲ୍ ବରଗଡ଼, ଜଣେ ବରିଷ୍ଠ ନେତା, ପଶ୍ଚିମ ଓଡ଼ିଶାର coordinator, One Coordinator One Nation One Rule, ଜନସଂଖ୍ୟା ସମାଧାନ ଫାଉଣ୍ଡେସନର ମଧ୍ୟ ସେ କୋଅର୍ଡିନେଟର ଅଛନ୍ତି। ଆମର ସହିତ ମଞ୍ଚରେ ଅଛନ୍ତି ଶ୍ରୀଯୁକ୍ତ ଉର୍କୁଲୁ ତାଣ୍ଡି ମହୋଦୟ, ଯିଏ ବରଗଡ଼ ଜିଲ୍ଲାର ଲେବର ସେଲ୍ କନଭିନର ଥିଲେ ଭାରତୀୟ ଜନତା ପାର୍ଟିର। ଆମର ସହିତ ଅଛନ୍ତି ଶ୍ରୀମତୀ ସୁନନ୍ଦା ମେହେର ମହୋଦୟା, ଯିଏକି ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚାର ସଭାପତି ବରଗଡ଼ର। ଆମର ସହିତ ଅଛନ୍ତି ଶ୍ରୀ ଅଶ୍ୱିନୀ ବେହେରା ମହୋଦୟ, ସାଧାରଣ ସମ୍ପାଦକ, କାଡ଼ୋବାହାଲ ମଣ୍ଡଳ, ଅତାବିରା। ଆମ ସହିତ ଅଛନ୍ତି ଗୋବିନ୍ଦ ପ୍ରଧାନ ମହୋଦୟ, ସାଧାରଣ ସମ୍ପାଦକ, ବାପାଙ୍ଗା ମଣ୍ଡଳ। ପ୍ରଶାନ୍ତ ଅମାତ ମହୋଦୟ, ଯିଏ ଜଣେ ବରିଷ୍ଠ କର୍ମକର୍ତ୍ତା ଏବଂ କାର୍ଯ୍ୟକର୍ତ୍ତା। ଆମ ସହିତ ଅଛନ୍ତି ଶ୍ରୀ ସୁନୀଲ ସେଠ ମହୋଦୟ, ଏକ୍ସ ସରପଞ୍ଚ, ତାପେରସରା ଜିପି। ବିନୋଦ ବେହେରା, ସକ୍ରିୟ ସଦସ୍ୟ ଏବଂ ଡିଷ୍ଟ୍ରିକ୍ଟ ସେକ୍ରେଟାରୀ NCCHWO। Shri Surya Narayan Mishra ମହୋଦୟ, ଜଣେ ବରିଷ୍ଠ କର୍ମକର୍ତ୍ତା ଏବଂ ଅନେକ ଆକ୍ଟିଭ ମେମ୍ବର ଅଛନ୍ତି, ସକ୍ରିୟ ସଦସ୍ୟମାନେ ଅଛନ୍ତି। ସେମାନେ ହେଉଛନ୍ତି ଈଶ୍ୱର ଧାରୁଆ ମହୋଦୟ, ରମାକାନ୍ତ ବିଶି, ଅଶ୍ୱିନୀ ସୁରଜାଲ, ଚମାର ଦନସେନା, ପ୍ରମୋଦ ଗର୍ତିଆ, ସୁବ୍ରତ ପଟେଲ, ଯଶବନ୍ତ ସେଠ, ବିଦେଶ କୁମାର ଦାସ, ଯୁବ ମୋର୍ଚ୍ଚାର ସକ୍ରିୟ ସଦସ୍ୟ, ଚୂଡ଼ାମଣି ମହାରଣା, ଯୁବ ମୋର୍ଚ୍ଚାର ସକ୍ରିୟ ସଦସ୍ୟ, ସାଇ ଚନ୍ଦନ ମିଶ୍ର, ସିଲୁ ମିଶ୍ର, କୈଳାସ ବାଗ, ମଧୁ ଦୀପ, ଅରୁଣ ବାଗ, ଲିଲିମା ଗୁପ୍ତା, ଦୟାସାଗର ପ୍ରଧାନ, ସନ୍ଦୀପ ଦୀପକ ଦାସ, ପ୍ରକାଶ ସନ୍ଧ, ଚକା ପୋଡ଼ ଏବଂ ମାନସ ସାହୁ। ଏ ସମସ୍ତ ନେତୃମଣ୍ଡଳୀଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ତରଫରୁ, ଦଳର ସାଂଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କ ତରଫରୁ ଏବଂ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତାଙ୍କ ତରଫରୁ ଆମେ କରତାଳି ସହିତ ସ୍ୱାଗତ କରୁଛୁ, ଅଭିନନ୍ଦନ କରୁଛୁ, ଧନ୍ୟବାଦ। ମୁଁ ଅନୁରୋଧ କରିବି, ଆମର ସହିତ ଦଳର ବରିଷ୍ଠ ନେତ୍ରୀ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ମହୋଦୟ ଅଛନ୍ତି, ସେ ତାଙ୍କ ବକ୍ତବ୍ୟ।
ଆଜି ବିଜୁ ଜନତା ଦଳର ରାଜ୍ୟ କାର୍ଯ୍ୟାଳୟ ଶଙ୍ଖ ଭବନଠାରେ ଅନୁଷ୍ଠିତ ହେଉଥିବା ଏହି ମିଶ୍ରଣ ପର୍ବରେ ଉପସ୍ଥିତ ଥିବା ସମସ୍ତ ମିଡ଼ିଆର ଭାଇମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ମଞ୍ଚରେ ଉପସ୍ଥିତ ଅଛନ୍ତି ବରିଷ୍ଠ ନେତା ତଥା ସମ୍ମାନୀୟ ରାଜ୍ୟସଭା ସାଂସଦ ଡକ୍ଟର ସସ୍ମିତ ପାତ୍ର ମହୋଦୟ, ମିଡ଼ିଆ କୋଅର୍ଡିନେଟର ତଥା ସ୍ପୋକ୍ସ ପର୍ସନ ଡକ୍ଟର ପ୍ରିୟବ୍ରତ ମାଝୀ ମହୋଦୟ, ଉପସ୍ଥିତ ଅଛନ୍ତି ଅତାବିରା ନିର୍ବାଚନ ମଣ୍ଡଳୀର ଅବଜର୍ଭର ଡି ବିଶ୍ୱନାଥ ସାର୍, ଉପସ୍ଥିତ ଅଛନ୍ତି ଆମ ସହିତ ଇଞ୍ଜିନିୟର ଭରତ ବେହେରା, ସୁନନ୍ଦା ମେହେର ମହୋଦୟ, ଉପସ୍ଥିତ ଅଛନ୍ତି ବରିଷ୍ଠ ନେତା ଉର୍କୁଲୁ ତାଣ୍ଡି ମହୋଦୟ, ମୋ ଏବଂ ତାଙ୍କର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଅଛନ୍ତି। ମୁଁ ସମସ୍ତଙ୍କୁ ପ୍ରଥମେ ଅଭିନନ୍ଦନ ଏବଂ ସ୍ୱାଗତ ଜଣାଉଛି। ଆଜି ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତାମାନେ ସମ୍ମାନୀୟ ଉର୍କୁଲୁ ତାଣ୍ଡି ମହୋଦୟ, ଯିଏକି ଦୀର୍ଘଦିନ ଭାରତୀୟ ଜନତା ପାର୍ଟିର ସେ ଲେବର ସେଲ୍ର କନଭେନର ଭାବରେ ବରଗଡ଼ ଜିଲ୍ଲାରେ କାମ କରି ଆସୁଥିଲେ ଏବଂ ତାଙ୍କର ଦଳ ପ୍ରତି ସମର୍ପଣ ମନୋଭାବ ନେଇ କାମ କରୁଥିଲେ। କିନ୍ତୁ ଆଜି ଖୁସିର କଥା, ସେ ଭାରତୀୟ ଜନତା ପାର୍ଟି ପରିତ୍ୟାଗ କରି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ଅତାବିରା ନିର୍ବାଚନ ମଣ୍ଡଳୀ ତରଫରୁ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଆମେ ତାଙ୍କୁ ସ୍ୱାଗତ ଜଣାଉଛୁ। ଇଞ୍ଜିନିୟର ଭରତ ବେହେରା ମହୋଦୟ, ଯିଏକି ଅତାବିରା ନିର୍ବାଚନ ମଣ୍ଡଳୀରେ ଦୀର୍ଘଦିନ ତାଙ୍କର ସଂଗଠନ କାର୍ଯ୍ୟକ୍ରମ ଜାରି ରଖିଥିଲେ ଏବଂ ସେ ଭାରତୀୟ ଜନତା ପାର୍ଟିର ବହୁ ପଦପଦବୀରେ ଅଧିଷ୍ଠିତ ଥିଲେ ଏବଂ ଅତାବିରା ନିର୍ବାଚନ ମଣ୍ଡଳୀର ସେ ଜଣେ ବିଧାୟକ ଆଶାୟୀ ପ୍ରାର୍ଥୀ ମଧ୍ୟ ଥିଲେ ଏବଂ ତାଙ୍କର ସଂଗଠନ ଭାରତୀୟ ଜନତା ପାର୍ଟିରେ ନିଶ୍ଚିତ ଭାବରେ ରହିଛି ଏବଂ ଆଜି ତାଙ୍କୁ ଦଳ ଅବହେଳା କରିଥିବାରୁ ସେ ଦଳ ପରିତ୍ୟାଗ କରି, ଭାରତୀୟ ଜନତା ପାର୍ଟି ପରିତ୍ୟାଗ କରି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ତାଙ୍କୁ ଆମେ ଦଳ ତରଫରୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଆମେ ତାଙ୍କୁ ସ୍ୱାଗତ ଜଣାଉଛୁ। ଭଉଣୀ ସୁନନ୍ଦା ମେହେର, ଯିଏକି ଅତାବିରା ନିର୍ବାଚନ ମଣ୍ଡଳୀ କେବଳ ନୁହଁ, ସାରା ବରଗଡ଼ ଜିଲ୍ଲାର ସେ ମହିଳା ମୋର୍ଚ୍ଚାର ଭାରତୀୟ ଜନତା ପାର୍ଟିର ସଭାନେତ୍ରୀ ଥିଲେ ଏବଂ ବରଗଡ଼ ଜିଲ୍ଲା ନୁହଁ, ସେ ଓଡ଼ିଶାରେ ମଧ୍ୟ ତାଙ୍କର ସୁନାମ ଅର୍ଜନ କରିଥିଲେ। ତାଙ୍କର କାର୍ଯ୍ୟକଳାପକୁ ନେଇ, ଦଳୀୟ ସଂଗଠନକୁ ନେଇ, ମହିଳା ସଂଗଠନରେ ତାଙ୍କର ରହିଛି ପ୍ରଭୁତ୍ୱ ରହିଛି ଏବଂ ସେ ଆଜି ଭାରତୀୟ ଜନତା ପାର୍ଟି ପରିତ୍ୟାଗ କରି ବିଜୁ ଜନତା ଦଳରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଯୋଗଦାନ କରିଛନ୍ତି। ତାଙ୍କୁ ଆମେ ଦଳ ତରଫରୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ସ୍ୱାଗତ ଜଣାଉଛୁ, ଅଭିନନ୍ଦନ ଜଣାଉଛୁ। ଆଜି ଅନେକ କର୍ମକର୍ତ୍ତା, ଯେଉଁମାନେ କି ମଣ୍ଡଳ ସେକ୍ରେଟାରୀ ଅଛନ୍ତି, ଅଶ୍ୱିନୀ ବେହେରା, ଗୋବିନ୍ଦ ପ୍ରଧାନ, ପ୍ରଶାନ୍ତ ଅମାତ ଏବଂ ତାଙ୍କ ସହିତ 30 ଜଣ ବରିଷ୍ଠ ନେତା ଭାରତୀୟ ଜନତା ପାର୍ଟିର, ଯେଉଁମାନେ ମଣ୍ଡଳ ସ୍ତରରେ ଜେନେରାଲ ସେକ୍ରେଟାରୀ ଅଛନ୍ତି, ବିଭିନ୍ନ ସ୍ଥାନରେ ସେମାନେ କନଭିନର ଭାବରେ ବିଭିନ୍ନ ପଞ୍ଚାୟତରେ କାମ କରୁଛନ୍ତି, ସଭାପତି ଭାବରେ ବିଭିନ୍ନ ପଞ୍ଚାୟତରେ କାମ କରୁଛନ୍ତି। ସେମାନେ ପୂର୍ବତନ ସରପଞ୍ଚ ମଧ୍ୟ ଥିଲେ ଏବଂ ଆଜି ଦଳରେ ସେମାନେ ଭାରତୀୟ ଜନତା ପାର୍ଟି ପରିତ୍ୟାଗ କରି ଆମ ସହିତ ଯୋଗଦାନ କରିଛନ୍ତି। ବିଜୁ ଜନତା ଦଳରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନହିତକର ଯୋଜନା, ତାଙ୍କର ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା, ଓଡ଼ିଶାକୁ ନବୀନ ଓଡ଼ିଶାରେ ପରିଣତ କରିବାର ଯେଉଁ ପ୍ରଚେଷ୍ଟା, ଯେଉଁ ସଂକଳ୍ପ, ସେଥିରେ ସେମାନେ ଅନୁପ୍ରାଣିତ ହୋଇ ଆଜି ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି। ତାଙ୍କୁ ବିଜୁ ଜନତା ଦଳ ତରଫରୁ, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ତରଫରୁ ଆମେ ତାଙ୍କୁ ସ୍ୱାଗତ ଜଣାଉଛୁ ଦଳକୁ ଏବଂ ଅଭିନନ୍ଦନ ଜ୍ଞାପନ କରୁଛୁ। ନିଶ୍ଚିତ ଭାବରେ ଆମର ଆଶା ବିଶ୍ୱାସ ରହିଛି, ତାଙ୍କର ବଳିଷ୍ଠ ନେତୃତ୍ୱ ଏବଂ ତାଙ୍କର ସଂଗଠନ ଦକ୍ଷତା ନିଶ୍ଚିତ ଭାବରେ ବିଜୁ ଜନତା ଦଳରେ ରହି ଆହୁରି ଆମ ଦଳକୁ ସଂଗଠନ ସଶକ୍ତ କରିବ, ଶୃଙ୍ଖଳିତ କରିବ, ସଂଗଠିତ କରିବ ଏବଂ ଆମେ ଦଳ ତରଫରୁ ମଧ୍ୟ ନିଶ୍ଚିତ ଭାବରେ ତାଙ୍କୁ ପ୍ରତିଶ୍ରୁତି ଦେବୁ, ତାଙ୍କର ସମ୍ମାନ ଯେଉଁ ଏଇ ଦଳରେ ମଧ୍ୟ ସେଇଭଳିଆ ରହିବ ଏବଂ ସେମାନେ ସମ୍ମାନର ସହିତ ଆମ ସହିତ କାମ କରିବେ ଏବଂ ଆମେ ତାଙ୍କୁ ଦଳର ଗୋଟେ ଗୋଟେ ଏସେଟ୍ ଭାବରେ ଆମେ ଦଳକୁ ସ୍ୱାଗତ କରିଛୁ ଏବଂ ଦଳର ସଂଗଠନକୁ ସେମାନେ ମଜବୁତ କରିବା ସହିତ ଆଗାମୀ ଦିନରେ ଦଳ ସହିତ ରହି ସମର୍ପିତ ମନୋଭାବରେ କାମ କରିବେ। ଏବଂ ଆଜି ଆମେ ସମସ୍ତେ ଉପସ୍ଥିତ ଆମର ପ୍ରେସ୍ ମିଟ୍ରେ ବସିଥିବା ସମସ୍ତ କର୍ମକର୍ତ୍ତାଙ୍କ ତରଫରୁ, ଓଡ଼ିଶା ବିଜୁ ଜନତା ଦଳ ତରଫରୁ ତାଙ୍କୁ ସ୍ୱାଗତ ଜଣାଉଛୁ, ଅଶେଷ ଅଶେଷ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛୁ ଏବଂ ଧନ୍ୟବାଦ ମଧ୍ୟ ଜଣାଉଛୁ।
ମୁଁ ଅନୁରୋଧ କରୁଛି ଶ୍ରୀ ଉର୍କୁଳୁ ତାଣ୍ଡି ମହୋଦୟଙ୍କୁ, ସେ ତାଙ୍କ ବକ୍ତବ୍ୟ ରଖନ୍ତୁ।
ଧନ୍ୟବାଦ ସାର୍। ଆଜି ଶଙ୍ଖ ଭବନରେ ଅନୁଷ୍ଠିତ ମିଶ୍ରଣ ପର୍ବ ମଞ୍ଚାସୀନ ମାନ୍ୟବର ରାଜ୍ୟସଭା ସାଂସଦ ସସ୍ମିତ ମହାପାତ୍ର, ସସ୍ମିତ ଜୀ, ପ୍ରଭାରୀ କୋଅର୍ଡିନେଟର ତଥା ଆମ ସମସ୍ତଙ୍କର, ଆମ ଅତାବିରାର ମୁଖ୍ୟ ଆକର୍ଷଣ ଯଶସ୍ୱୀ ମହିଳା ନେତ୍ରୀ, ଅତାବିରା ନିର୍ବାଚନ ମଣ୍ଡଳୀ ମା ସ୍ନେହାଙ୍ଗିନୀ ଛୁରିଆ ଏବଂ ସାମ୍ନାରେ ଥିବା ଆମର ମିଡ଼ିଆ ଭାଇ ବନ୍ଧୁମାନେ, ନିଶ୍ଚିତ ଭାବରେ ଆଜି ନିଜକୁ ଗୋଟେ ଗୌରବ ଲାଗୁଛି। ଶଙ୍ଖ ଭବନ ଦେଖିଲା ପରେ ଗୋଟେ ନୂଆ ଅନୁଭୂତି, ନୂଆ ଉତ୍ସାହ ଆସୁଛି। ଆଜି ମୁଁ ଗୁଲୁ ତାଣ୍ଡି, ମୋ ସହିତ ମୋର ଭାଇ ଇଞ୍ଜିନିୟର ଭରତ ବେହେରା, ମୋ ପାଖରେ ମୋର ଝିଅ ସଦୃଶ ସୁନନ୍ଦା ମେହେର, ଆଉ ଗୋଟେ ସବୁ ଭଉଣୀ ଏବଂ ଆମ ସାଙ୍ଗରେ ଆଜି ପ୍ରାୟ 35 ଜଣ ଭାରତୀୟ ଜନତା ପାର୍ଟି ଅତାବିରା ନିର୍ବାଚନ ମଣ୍ଡଳୀର ଆମେ ସମସ୍ତେ ନିଃସନ୍ଦେହରେ, ନିର୍ଦ୍ୱନ୍ଦ୍ୱରେ ଏବଂ ଆଗ୍ରହର ସହିତ ଆମ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଉଭୟ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ବିକାଶ ବିମୁଖୀ କାର୍ଯ୍ୟକଳାପ ତଥା ଗରିବମାନଙ୍କର ମନୋଭାବ ଚିନ୍ତନ କରି ତାଙ୍କ ପାଇଁ ଯେଉଁ ନୂଆ ନୂଆ ଯୋଜନା କରି ସେ ଗୋଟେ ସ୍ୱପ୍ନ ଦେଖୁଛନ୍ତି ଯେ ନୂଆ ଓଡ଼ିଶା, ନିଶ୍ଚିତ ଭାବରେ ଏଇଟା ଗ୍ରହଣୀୟ ଏବଂ ସର୍ବତ୍ର ସମ୍ମାନୀୟ କଥା। ବହୁତ ଖୁସି ଲାଗୁଛି। ଆଉ ଆଜି ତାଙ୍କ ଏଇ ସମସ୍ତ କାର୍ଯ୍ୟକ୍ରମରେ ଆମେ ଅନୁପ୍ରାଣିତ ହେଇ ସ୍ୱଇଚ୍ଛାରେ, ବିନା ଦ୍ୱିଧାରେ, ଆଗ୍ରହ ସହିତ ଆମେ ଆଜି ଶଙ୍ଖ ଭବନ ଆସିଛୁ ଏବଂ ଶଙ୍ଖ ଭବନରେ ବିଜୁ ଜନତା ଦଳରେ ସାମିଲ ହେଇଛୁ। ଆଉ ଆମେ ସଂକଳ୍ପ ନେଉଛୁ, ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛୁ ଯେ ମା ସ୍ନେହାଙ୍ଗିନୀ ଛୁରିଆ କହୁଥିଲେ ଯେ ନିଶ୍ଚିତ ଭାବରେ ଯେନ୍ମାନେ ଆଜି ଆଗ୍ରହ ସହିତ ଆସିଛନ୍ତି, କାହାର ବିନା ପ୍ରେସରରେ ଆସିନାହାନ୍ତି, ସ୍ୱଇଚ୍ଛାରେ ଆସିଛନ୍ତି। ଆଉ ସେଇଟା ବି ସତ କଥା, ଆମେ ନିଶ୍ଚିତ ଭାବରେ ଆମ ସ୍ୱଇଚ୍ଛାରେ ଆସିଛୁ। ଆଉ ବିଗତ ଦିନରେ ଭାରତୀୟ ଜନତା ପାର୍ଟିରେ ଆମେ ଯେମିତି ଏକ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ହିସାବରେ କାମ କରି ଆସୁଥିଲୁ, କିନ୍ତୁ ଦୁଃଖର କଥା, ମୁଁ ମୋ ଜୀବନରେ ସୁଦୀର୍ଘ 10 ବର୍ଷ କାମ କରିଛି। ମୋର ତନ, ମନ, ଧନ, ଜୀବନ, ଯୌବନ ନିସ୍ୱାର୍ଥ ଭାବରେ ମୁଁ ବଳି ଦେଇଛି। ମୁଁ କାହାକୁ ନିନ୍ଦା କରୁନି, ନିନ୍ଦା କରିବାର ଆବଶ୍ୟକ ନାହିଁ। ନିଜର କାମ ନିଜେ କରିବା କଥା। ତେଣୁକରି ଆଜି ଆମେ ସଂକଳ୍ପବଦ୍ଧ, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପାଇଁ ଆମେ ଆଗ୍ରହର ସହିତ, ସ୍ୱଇଚ୍ଛା ସହିତ, ପୂର୍ଣ୍ଣ ପ୍ରାଣରେ ସମର୍ପିତ ହୋଇ କାମ କରିବୁ। ଏତିକି ଆପଣଙ୍କୁ ଧନ୍ୟବାଦ।
ମୁଁ ଅନୁରୋଧ କରିବି, ଇଞ୍ଜିନିୟର ଭରତ ବେହେରା ମହୋଦୟ ଅଛନ୍ତି, ସେ ତାଙ୍କ ବକ୍ତବ୍ୟ ରଖିବେ।
ଆଜି ଶଙ୍ଖଭବନରେ ମଞ୍ଚରେ ଉପସ୍ଥିତ ମାନ୍ୟବର MP Rajya Sabha doctor Sasmit Patra, Shrimati Snehangini Chhuria, MLA Atabira, president ମହିଳା ମୋର୍ଚ୍ଚା ଜନତା ଦଳ ତଥା ବିଜୁ ଜନତା ଦଳର ଉପସ୍ଥିତ ବରିଷ୍ଠ କାର୍ଯ୍ୟକର୍ତ୍ତା, ଉପସ୍ଥିତ ଏଠାରେ ଉପସ୍ଥିତ ମୋର ପ୍ରିୟ କାର୍ଯ୍ୟକର୍ତ୍ତା, ଯେଉଁମାନେ କି ବିଜେପି ଛାଡ଼ିକି ବିଜେଡ଼ିରେ ଜଏନ୍ କରିଛନ୍, ସମସ୍ତଙ୍କୁ ଏଠାରେ ମୁଁ ସ୍ୱାଗତ କରୁଛେଁ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କର ନୀତି ଆଦର୍ଶରେ ଆମେ ସମସ୍ତେ ଅନୁପ୍ରାଣିତ ହେଇକି ଆଜି ବିଜେପି ଦଳ ଛାଡ଼ିକିରି ବିଜେଡ଼ିରେ ଜଏନ୍ କରିଛୁ। ଆଜି ଓଡ଼ିଶାର ବିକାଶ ଧାରାକୁ ମାନ୍ୟବର ଦଳର ସଭାପତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେନ୍ ପ୍ରକାର ପ୍ରୟାସ କରିଛନ୍, ସେ ପ୍ରକାର ପ୍ରୟାସରେ ଆମେ ମଧ୍ୟ ସାମିଲ ହେମୁ। ଆଜି ଓଡ଼ିଶାରେ ସବୁ ପଞ୍ଚାୟତରେ 50 ଲକ୍ଷ ଟଙ୍କା ସେ ଦେଇଛନ୍। 50 ଲକ୍ଷ ଟଙ୍କା ଗୋଟେ ସାଧାରଣ ଆମାଉଣ୍ଟ ନୁହେଁ। ସେ 50 ଲକ୍ଷ ଟଙ୍କାରେ ସେ ପଞ୍ଚାୟତର ବହୁତ ଆନୁଷଙ୍ଗିକ ସାଙ୍ଗିକ ଡେଭଲପମେଣ୍ଟ କାମ କରିହେବା। ଆଉ ମଧ୍ୟ ଆପଣମାନେ ଦେଖୁଥିବେ ଯେ ଆମ ଓଡ଼ିଶାରେ 90% ମହିଳା ଆଜି ନିଜର ଗୋଡ଼ରେ ଛିଡ଼ା ହେଇଛନ୍ ତାଙ୍କର ପ୍ରୟାସ ବଳରେ। ଆମ ଦେଶରେ ପ୍ରଥମ ଓଡ଼ିଶା ଯେ ତାଙ୍କର ପ୍ରୟାସରେ 90%ରୁ ଅଧିକ ମହିଳା ଆସିକରି ସମସ୍ତେ ନିଜ ଗୋଡ଼ରେ ଠିଆ ହେଇପାରୁଛନ୍। ନିକଟରେ ଆପଣମାନେ ସମସ୍ତେ ଜାଣିଛୁ ଯେ ମା ବାପା ପିଲା ଛୁଆକେ ପାଠ ପଢ଼ାବାର୍ ଲାଗି ସ୍କୁଲ କଲେଜ ପଠଉଛନ୍। ଗରିବ ମା ବାପା ତାଙ୍କର ପିଲା ଛୁଆ ଲାଗି ବହି ପତ୍ରଟେ ବି କିଣିବାର୍ ଲାଗି ବହୁତ ଅସୁବିଧା ହେଉଛି। ସେ ଜାଗାରେ 100% ଛାତ୍ରଛାତ୍ରୀକେ ସେ 10,000 ଟଙ୍କା ଲେଖା ଦେଇଛନ୍, ଯେନ୍ଟାକି ସେଟା ଛୋଟ ଆମାଉଣ୍ଟ ନୁହେଁ, ସେ ତାଙ୍କ ଲାଗି ବହୁତ ବଡ଼ ଆମାଉଣ୍ଟ। ଆଜି ସବୁ ମା ବାପା ମାନେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଧନ୍ୟବାଦ ଦେଉଛନ୍। ଆଜି ଗାଁ ଠାରୁ ଆରମ୍ଭ କରି, ଛୋଟ ଛୋଟ ଗାଁ ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁ ଜାଗାରେ ରୋଡ଼ ରାସ୍ତାର ଡେଭଲପମେଣ୍ଟ ହେଇଛେ। ଆଜି ଗାଁର ଛୋଟ ବେପାରୀ ବି ଯାଇକରି ବାହାରକେ ଆସିକି ନିଜର ବ୍ୟବସାୟ କରିପାରୁଛେ। କମ୍ୟୁନିକେସନର ବହୁତ ବଢ଼ିଆ ସୁବିଧା ହେଇଛେ। ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ସବୁ କ୍ଷେତ୍ରରେ ଆଜି ଆମର ବିଜେଡ଼ିର ସଭାପତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ତାଙ୍କର ପ୍ରୟାସ ବଳରେ ଓଡ଼ିଶାର ବିକାଶ ଧାରାକୁ ବହୁତ ଆଗକେ ନେଇପାରିଛନ୍। ଆଜି ଖୁସି ଲାଗୁଛେ ଯେ ଆମେ ଆଜି ଶଙ୍ଖ ଭବନରେ ଆସିକିରି ଜଏନ୍ କରିଛୁ ଆଉ ଆଜି ଆମେ ସଂକଳ୍ପ ନେଉଛୁ ଯେ ଆମେ ସମସ୍ତେ ତାଙ୍କର ବିକାଶ ଧାରାରେ ସାମିଲ ହେମୁ ଆଉ ତାଙ୍କୁ ଧନ୍ୟବାଦ, ମୁଇଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛେ।
ଧନ୍ୟବାଦ ଭାଇ। ମୁଁ ଅନୁରୋଧ କରିବି ଶ୍ରୀମତୀ ସୁନନ୍ଦା ମେହେର ଭଉଣୀଙ୍କୁ, ସେ ତାଙ୍କ ବକ୍ତବ୍ୟ।
ସମସ୍ତଙ୍କୁ ମୋର ନମସ୍କାର। ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ଗଣ୍ୟମାନ୍ୟ ସମସ୍ତଙ୍କୁ ମୋର ପ୍ରଣାମ। ଏଠି ଉପସ୍ଥିତ ଥିବା ଅତାବିରା ବିଧାନସଭାର ବିଧାୟିକା ନାନୀକୁ ମୋର ହୃଦୟ ସହିତ ପ୍ରଣାମ ହେ। ମିଡ଼ିଆ ଭାଇମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଆପଣମାନେ ସମୟ ଦେଇଛନ୍। ଆଉ ଆଜି ଆମକୁ ସୌଭାଗ୍ୟ ମିଳିଛି ଯେ ଗୋଟେ ଦଳ ଛାଡ଼ିକିରି ଗୋଟେ ଦଳରେ ଆମେ ଯୋଗଦାନ କରିଛୁ। ବିଜୁ ଜନତା ଦଳ ଗୋଟେ ଏପରି ଦଳ ହେ, ଯେନ୍ ଦଳ ବିଗତ ଆଗରୁ, ବହୁତ ଆଗରୁ ବିଜୁ ବାବୁ ସ୍ୱପ୍ନ ଦେଖିଥିଲେ ଯେ ଇ ଦଲକେ, ଇ ଓଡ଼ିଶାକେ ଗୋଟେ ବିକଶିତ ଓଡ଼ିଶାରେ ଗଠନ କରବାର୍ ଲାଗି। ଆଉ ସେ ବିକଶିତ ଓଡ଼ିଶା ଧୀରେ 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 ଛୋଟ ଛୁଆରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ଯୋଜନାରେ ଧୀରେ ଧୀରେ ବିକଶିତ ହେବାର୍ ଲାଗି ଯାଉଛି। ଆଉ ସେଇ ବିକଶିତରେ ମୁଇଁ ତନ ମନ ଧନ ସହିତ ନିଜକେ ସମର୍ପିତ କରୁଛେଁ। ଆଉ ଆଗାମୀ ଦିନରେ ବିଜୁ ଜନତା ଦଳ ପ୍ରତି ନିଜର ନିଷ୍ଠପରତା ସହିତ କାମ କରିମି, ଏଇଟା ମୋର ଆଶା ଆଉ ଆକାଂକ୍ଷା। ବେଶୀ ନାଇଁ କହେ, ଏତିକି କହୁଛେଁ। ଧନ୍ୟବାଦ, ନମସ୍କାର।
ବହୁତ ଧନ୍ୟବାଦ। ମୁଁ ଅବିକା ଅନୁରୋଧ କରିବି ଡକ୍ଟର ପ୍ରିୟବ୍ରତ ମାଝୀ ମହୋଦୟ, ଦଳର ପ୍ରବକ୍ତା ଏବଂ ମିଡିଆ କୋଅର୍ଡିନେଟର, ଧନ୍ୟବାଦ ଜ୍ଞାପନ କରିବେ।
ବହୁତ ବହୁତ ଧନ୍ୟବାଦ ମାନ୍ୟବର ସାଂସଦ ରାଜ୍ୟସଭା ଡକ୍ଟର ସସ୍ମିତ ପାତ୍ର। ମଞ୍ଚରେ ଉପସ୍ଥିତ ସ୍ନେହାଙ୍ଗିନୀ ଛୁରିଆ, ମାନ୍ୟବର ବିଧାୟିକା ଅତାବିରା, ଡି ବିଶ୍ୱନାଥ, ଅବଜର୍ଭର ଅତାବିରା। ଆଜି ଯେଉଁ ତିନି ଜଣ ବିଶିଷ୍ଟ ବ୍ୟକ୍ତି, ଇଞ୍ଜିନିୟର ଭରତ ବେହେରା, ଶ୍ରୀମତୀ ସୁନନ୍ଦା ମେହେର, ଶ୍ରୀଯୁକ୍ତ ଉର୍କୁଲୁ ତାଣ୍ଡିଙ୍କୁ ମୁଁ ବିଜୁ ପରିବାର, ବିଜୁ ଜନତା ଦଳ ଶଙ୍ଖ ଭବନକୁ ସ୍ୱାଗତ କରୁଛି। ତାଙ୍କ ସାଙ୍ଗରେ ଅତାବିରାରୁ ଭାରତୀୟ ଜନତା ପାର୍ଟି ପରିତ୍ୟାଗ କରି ସମସ୍ତଙ୍କୁ ଆମେ ବିଜୁ ପରିବାରକୁ ସ୍ୱାଗତ କରୁଛୁ। ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆକୁ ବହୁତ ବହୁତ ଧନ୍ୟବାଦ, ସେ ଆମର ମିଶ୍ରଣ ପର୍ବ କଭର କରିଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।